ନମସ୍କାର, ରୋଷେଇର ମଜାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ଓଡ଼ିଆଙ୍କ ପ୍ରିୟ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ପିଠା, ଛେନା ପରି ନରମ କ୍ଷୀର ପୋଡ଼ପିଠା। ଏଇ ପିଠା ଖାଇବାକୁ ବହୁତ ପସନ୍ଦ ଆସିଥାଏ, ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଶୁରୁ କରିବା ଆଜିର ରେସିପି। ଏଇଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣମାନଙ୍କ ପାଖରେ ଯେଉଁ ଅରୁଆ ଚାଉଳ ଥିବ ସେଇଟାକୁ ନେଇପାରିବେ। ମୁଁ ଏଇଠି କିଛି ପାଣି ଦେଇକି ରାତି ସାରା ଭିଜେଇବା ପାଇଁ ରଖିଦେଲି ଘୋଡ଼େଇକି। ଆପଣମାନେ ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି ତାହେଲେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇ ପାରିବେ ଶୁଖିଲା। ତ ଏଇଠିକିନି ମୁଁ ଚାଉଳ ଭିଜେଇକି ରଖିଥିଲି, ଧୋଇ ଦେଇକି ଭଲ ଭାବେ ଛାଣିଦେଲି। ଛାଣି ଦେଇକି ତା ଦେହରେ କିନି ଅରୁଆ ଚାଉଳ ଦେଇଦେଲି। ଅରୁଆ ଚାଉଳ ସହିତ ଆପଣ ଯଦି କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ଚାହିଁବେ ତାହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇଠି ନେଇ ଆସିଲି। ଏଇଠି କଢ଼େଇରେ କିନି ମୋଟା ଟିକେ କଢ଼େଇ ନେବେ ଯେଉଁଟା ଜନ୍ତିବେ, ସେଇଥିରେ କିନି ମୁଁ କିଛି କ୍ଷୀର ଦେଇଦେଲି, 1 ଲିଟର କ୍ଷୀର। ତା ଦେହରେ କିନି କିଛି ଅମୁଲ ପକାଇଛି, ଗୋଟେ 10 ଟଙ୍କିଆ ଅମୁଲ, ଟେଷ୍ଟ ଆସିବା ପାଇଁ 10 ଟଙ୍କିଆ ଅମୁଲ ଗୋଟେ ନେଇଛି। ଆପଣମାନେ ଯଦି ବେଶୀ କ୍ଷୀର ଥିବ ତାକୁ ଟିକେ ଭଲ ଭାବେ ଆଉ ଟିକେ ଗାଢ଼ା ଟିକେ କରିଦିଅନ୍ତୁ। ତାପରେ କିନି ମୁଁ ଏଇଠି ଛେନା ନେଇଯାଇଛି, ଦେଶୀ ଛେନା। ଆପଣଙ୍କ ପାଖରେ ଯଦି ଏଇ ଛେନା ଦହି ଛେନା ନଥିବ ତାହେଲେ କ୍ଷୀର ଛେନାକୁ ନେଇପାରିବେ, ପନିର କି ଚୁନା କରିକି ବି ନେଇପାରିବେ। ଆଉ ତା ସାଙ୍ଗରେ କିନି ନଡ଼ିଆ ମୁଁ ଏଇଠି କୋରା କିଛି ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଠି ଖଣ୍ଡ କିଛି ପକାଇ ଦେଇଛି। ତା ସାଙ୍ଗରେ କିନି ଚିନି ଏଇଠି ଦେଖନ୍ତୁ, ମୁଁ 1 କେଜି ଅରୁଆ ଚାଉଳ ନେଇଥିଲି, ତା ଦେହରେ କିନି ମୁଁ ନେଇଛି ଏଇଠି କିନି 500 ଚିନି ନେଇଛି। ଆପଣମାନେ ଯଦି ବେଶୀ ମିଠା ଖାଆନ୍ତି ତାହେଲେ ଆଉ ଆବଶ୍ୟକ ଅନୁସାରେ କିନି ଚିନି ପକାଇ ପାରିବେ। ଏଇଠି କିନି ମିଠାକୁ ଟିକେ ଆଉ ଟିକେ ସ୍ୱାଦ ଆଣିବା ପାଇଁ ଏଇଠି ଲୁଣ ନେଇଛି ମୁଁ 1 ଚାମଚ। ଆପଣମାନେ ସ୍ୱାଦ ଅନୁସାରେ କିନି ପରିମାଣ ଅନୁସାରେ କିନି ଲୁଣ ନେବେ। ତ ଏଇଠି କିନି ପକାଇ ଦେଇକି ମୁଁ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଇଛି। ଆପଣମାନେ ଯେକୌଣସି ଭାବେ ପିଠା ବନାଉଛନ୍ତି କିନ୍ତୁ ମୋ ଟିପ୍ସଟାକୁ ଥରେ ଟ୍ରାଏ କରନ୍ତୁ। ଯଦି ନ ଶିଖିଥିବେ ସାଙ୍ଗେ ସାଙ୍ଗେ ଭିତରେ କିନି ବି ଏଇଟାକୁ ବନେଇ ଖାଇପାରିବେ, ପୁରା ପରଫେକ୍ଟ ପିଠା ବନିବ ଆପଣମାନଙ୍କର। ଚ୍ୟାନେଲରେ ନ୍ୟୁ ଯଦି ଥିବେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୋର କଥା ହେବା ଭିତରେ କିନି କ୍ଷୀରଟା କେମିତି କ'ଣ ଫୁଟିଗଲାଣି। ଆଉ ଯେଉଁଟା ଆଣଟା ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ସବୁବେଳେ କିନି ଗ୍ୟାସଟାକୁ କମ୍ ଆଞ୍ଚରେ କିନି ଯେତେବେଳେ ଆଣଟାକୁ ଯେତେବେଳେ ପକାଇବେ ଗ୍ୟାସଟାକୁ କମ୍ ଆଞ୍ଚ କରିଦେବେ। କମ୍ ଆଞ୍ଚ କରିକି ଧୀରେ ଧୀରେ ଏମିତି ଜନ୍ତିବେ। ଜନ୍ତିବା ଯେତେବେଳେ କିନି ଦେଖ କଢ଼ାରୁ ଛାଡ଼ି ଆସିବ, ସେଇଠି କିନି ଘିଅ ଦେବେ। ଆଉ ଟିକେ ଘିଅ ଆଗରୁ କିନି ମୁଁ ପକାଇଛି, ଯେଉଁଟା ଭିଡ଼ିଓରେ କିନି ସ୍କିପ୍ ହେଇଯାଇଛି। ଯେତେବେଳେ କିନି ହେଇଯିବ ଜନ୍ତାଟା, ସେତେବେଳେ ପତ୍ର କିଛି ଏଇଠି ନନଷ୍ଟିକ୍ କଢ଼ାରେ କିନି ମୁଁ ତିଆରି କରିବା ପାଇଁ ଏଇଠି କିନି କିଛି ପତ୍ର ନେଇଯାଇଛି, କଦଳୀ ପତ୍ର, ଯେଉଁଟା ଟିକେ ସେକି ଦେଇଛି। ସେକିଦେଲେ କ'ଣ ହେବ ନା କଢ଼ାରେ କିନି ଭଲ ଭାବେ ସାଇଜ୍ରେ କିନି ପତ୍ରଟା ରହିପାରିବ, ସେଥିଲାଗି ମୁଁ ସେକି ଦେଇଛି। ତ ଆଉ କିଛି ଘିଅ ନେଇଯାଇଛି ସେଇ ପତ୍ରରେ କିନି ଦେଇ ଦେବା ପାଇଁ। ଆପଣମାନେ ଯଦି ଏଇଠି ଘିଅ ନାହିଁ ତାହେଲେ କିନି ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ଏଇଠି କିନି ଯେଉଁ ଜନ୍ତିକି ରଖିଥିବା ଆଣଟାକୁ ଏଇଠି କିନି ଭଲ ଭାବେ ପାଣି ହାତ ଦେଇକି, ଯେତେ ପାଣି ହାତ ଦେଇକି ଏଇଟାକୁ ଜନ୍ତୁଣିଟାକୁ ହାତରେ କିନି ଥାପି ଥାପିକା କରିବେ, ନହେଲେ ହାତଟା ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ଅଛି। ସେଥିଲାଗି ମୁଁ କହୁଛି ସବୁବେଳେ ପାଣି ଦେଇକି ଏଇଟାକୁ ସାଇଜ୍ କରିକି ଏଇପରି ଭାବେ ଗୋଲ କରିଦିଅନ୍ତୁ। ଗୋଲ କରିକି ଯଦି କିଛି ନଡ଼ିଆ ଆଉ ସଜେଇକି ରଖିବା ପାଇଁ ମୁଁ ଏଇଠି କିଛି ନଡ଼ିଆ ଦେଇଛି। ଆପଣମାନେ କାଜୁ ଖିସମିସ୍ ଯାହା ବି ଦେଇପାରିବେ, ଚେରି ସଜେଇବା ପାଇଁ। ଏଇଠିକିନି ମୁଁ ନଡ଼ିଆ ଦେଇଛି, ଆଉ କିଛି ଦେଇନି। ତ ଏଇଠିକିନି ମୁଁ ନନଷ୍ଟିକ୍ କଢ଼ାରେ କିନି କରିଛି। ଦେଖନ୍ତୁ କଢ଼ାର ଢାଙ୍କୁଣୀଟାରେ କିନି ମୁଁ ଅଟାରେ କିନି ବନ୍ଦ କରିଦେଇଛି। ବନ୍ଦ କରିକି ଦାବିକି ବନ୍ଦ କରିଦିଅନ୍ତୁ, ଯେଉଁଟା ଯେମିତି ହାୱା ନଯିବ। ତାପରେ କିନି ଗ୍ୟାସ୍ର ଆଞ୍ଚଟାକୁ ଫାଷ୍ଟ ତ ଫୁଲ୍ ଟିକେ 5 ମିନିଟ୍ ପାଇଁ ରଖନ୍ତୁ, ତାପରେ କିନି କମ୍ ଆଞ୍ଚ କରିଦିଅନ୍ତୁ। କମ୍ ଆଞ୍ଚରେ କିନି ଅଧଘଣ୍ଟିଏ ରଖିଦିଅନ୍ତୁ ଗ୍ୟାସ୍ ଉପରେ କିନି। ତାପରେ କିନି ଦେଖନ୍ତୁ ମୋର ପିଠାଟା ପରଫେକ୍ଟ ଏଇଠି ବନିଗଲା, ପୁରା ପରଫେକ୍ଟ ପିଠା ବନିଗଲା। ଦେଖନ୍ତୁ ଆପଣମାନେ ସେଇଟାକୁ କାଢ଼ିକି ଥଣ୍ଡା କରିଦିଅନ୍ତୁ, ନିହାତି ଅଧଘଣ୍ଟେ 20 ମିନିଟ୍ ଥଣ୍ଡା କରିଦିଅନ୍ତୁ। ପୁରା ଥଣ୍ଡା ହେଇଗଲା ପରେ ଏଇପରି କାଢ଼ିକି ଦେଖନ୍ତୁ, ପୁରା ପରଫେକ୍ଟ ପିଠା ବନେଇଛି ଏଇପରି।